Hello everyone, good morning. ତ ସକାଳୁ ଉଠି ମୁଁ ବେଡ଼୍ ଠିକ୍ କରିକି ପଳେଇ ଆସିଲି ବ୍ରସ୍ କରିବାକୁ। ଆଉ ବ୍ରସ୍ କରିସାରିଲା ପରେ ମୁଁ ଚାଲିଲି ମୋର ବ୍ରେକଫାଷ୍ଟ ବନେଇବାକୁ। ଆଜି ବ୍ରେକଫାଷ୍ଟ ବନାଉଥିଲି ମୁଁ ଓଟ୍ସ। ଆଉ ଓଟ୍ସ ବନେଇଲା ବେଳେ ମୋତେ ଟିକେ ଭୋକ ଲାଗିଗଲା ଆଉ ସେଠି ମୁଁ ଗୋଟେ ଛୋଟ କପ୍ କେକ୍ ଖାଇଲି। ଆଉ କେକ୍ ଖାଇସାରିଲା ପରେ ତାପରେ ମୁଁ ମୋ ଓଟ୍ସ ଫିନିଶ୍ କଲି। ତାପରେ ଖାଇଲା ପରେ ମୁଁ ପଳେଇଲି ଗାଧେଇବାକୁ। ଆଉ ଏଇଠି ମୁଁ ଗାଧେଇକି ଆସିଯାଇଛି ଫ୍ରେଶ୍ ହେଇକି ଟିକେ ସ୍କିନ୍ କେୟାର୍ କରିବା ପାଇଁ। ତ ଫାର୍ଷ୍ଟ ମୁଁ ୟୁଜ୍ କଲି ଗୁଡ଼୍ ଭାଇବ୍ସର ଟୋନର୍। ତାପରେ ସ୍କିନ୍ରେ ଟିକେ ତାକୁ ଆବଜର୍ଭ ହେବାକୁ ଦେଲି। ତାପରେ ମୁଁ ଲଗେଇଲି ପଣ୍ଡ୍ସର ଜେଲ୍ ମଇଶ୍ଚରାଇଜର୍। ଯେହେତୁ ମୋର ସେନ୍ସିଟିଭ୍ ସ୍କିନ୍, ତ ମୋତେ କ୍ରିମ୍ ବେସ୍ ମଇଶ୍ଚରାଇଜର୍ ସୁଟ୍ କରେନି। ତ ଏଇଟା ବହୁତ ବଢ଼ିଆ ଆଉ ସ୍କିନ୍ରେ ବଢ଼ିଆ ସେ ଆବଜର୍ଭ ହେଇଯାଏ। ତାପରେ ମୁଁ ଏଇଠି ଲାକ୍ମିର ସନସ୍କ୍ରିନ୍ ୟୁଜ୍ କରିଥିଲି ଆଉ ତାକୁ ଭଲସେ ଟିକେ ସ୍କିନ୍ରେ ଆବଜର୍ଭ ହେବାକୁ ଦେଲି। ଦେନ୍ ମୁଁ ଲିପ୍ ବାମ୍ ୟୁଜ୍ କଲି। ଲିପ୍ ବାମ୍ ଲଗାଇଲା ପରେ ଆଜ୍ ୟୁଜୁଆଲ୍ ବିନ୍ଦି ଆଉ ସିନ୍ଦୁର। ବିନ୍ଦି ଆଉ ସିନ୍ଦୁର ତ ମ୍ୟାଣ୍ଡେଟରୀ, କିନ୍ତୁ ଆପଣ ବିଲିଭ୍ କରିବେନି, ବିନ୍ଦି ମାନେ ଗୋଟେ ଦିନରେ ବୋଧେ ମୋର 6 ଟୁ 10 ବିନ୍ଦି ଏମିତି କେଉଁଠି କେଉଁଠି ଗାୟବ ହେଇଯାଉଥାଏ। ମୁଁ ଯେତେ ବି ଯେତେବେଳେ ବି ୟୁଜ୍ କରେ, ସେଇଭଳିଆ ମୋ ସହିତ ହୁଏ। ଫିର୍ ବି ମୁଁ ପୁଣି ଥରେ ବିନ୍ଦି ଆଣିକି ଲଗେଇଲି, କାରଣ ସେ ଯେଉଁଟା ଲଗେଇଥିଲି ସେଇଟା କେଉଁଠି ଗାୟବ ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ସିନ୍ଦୁର ଲଗେଇଲି। ଆଉ ତାପରେ ହେୟାର୍ କମ୍ କରିବାକୁ କ୍ଲଚର୍ ଓପନ୍ କଲା ବେଳକୁ ମୋ ସହିତ ପୁଣି ଗୋଟେ ଇନସିଡେଣ୍ଟ ହେଇଗଲା। ଏଇଟା ତ ମୋ ସହିତ ହଉ ହିଁ ଥାଏ। ମୋର ସ୍କୁଲ କଲେଜ ଟାଇମ୍ରୁ ଏମିତି ହିଁ ହୁଏ ମୋ ସାଙ୍ଗରେ। କ୍ଲଚର୍ ବହୁତ ମୋ ହାତରୁ ଭାଙ୍ଗେ ଆଉ ସେଥିପାଇଁ ମୋ ଭଉଣୀ ତା'ର କ୍ଲଚର୍ କେବେ ବି ମୋତେ ଦିଏନି। ତାପରେ ମୁଁ ଗଲି, ଠାକୁରଙ୍କୁ ପୂଜା କଲି। ଠାକୁର ପୂଜା କରିସାରିଲା ପରେ ମୁଁ ମୋର ଲଞ୍ଚ ବନେଇବାକୁ ପଳେଇଲି। ଲଞ୍ଚରେ ମୁଁ ଆଜି କରିଥିଲି ଏଗ୍ ଫ୍ରାଏଡ଼୍ ରାଇସ୍। ତ ଆଉ ତାକୁ ଫିନିଶ୍ କରିକି ମୁଁ ଚାଲିଲି ଶୋଇବାକୁ। Bye bye.